ଏକ୍ସପ୍ରେସ୍ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା 15ଟି ସକାଳର ବଡ଼ ମୁଖ୍ୟ ଖବର। ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଗୋଟେ ଲାଇକ୍ କରନ୍ତୁ, ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଆଗାମୀ ଭିଡ଼ିଓର ଲେଟେଷ୍ଟ ମଜା ନିଅନ୍ତୁ। ଆସନ୍ତୁ ଜାଣିବା ଖବର ନମ୍ବର 1। ଏଣିକି ସରକାରୀ ଓ ବ୍ୟାଙ୍କ ଚାକିରି ପାଇଁ ଗୋଟିଏ ପରୀକ୍ଷା। ଏଣିକି ସବୁ ସରକାରୀ ଓ ବ୍ୟାଙ୍କ ଚାକିରି ପାଇଁ ଗୋଟିଏ ସାଧାରଣ ପରୀକ୍ଷା କରାଯିବ। ଏହାକୁ କମନ୍ ଏଲିଜିବିଲିଟି ଟେଷ୍ଟ ବା ସିଇଟି ବା ସାଧାରଣ ଯୋଗ୍ୟତା ପରୀକ୍ଷା କୁହାଯିବ। ଏହି ପରୀକ୍ଷା ପରିଚାଳନା ପାଇଁ ଏକ ସ୍ୱତନ୍ତ୍ର ଜାତୀୟ ନିଯୁକ୍ତି ସଂସ୍ଥା ଗଠନ କରାଯିବ। ଏ ସମ୍ପର୍କକୁ ପ୍ରସ୍ତାବିତ କାଲି କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁରୀ ଦେଇଛି। ଜାତୀୟ ନିଯୁକ୍ତି ସଂସ୍ଥା ପକ୍ଷରୁ ଗ୍ରୁପ୍ ଓ ବ୍ରିକ୍ସ ବର୍ଗର କର୍ମଚାରୀ ଚୟନ ପାଇଁ କମନ୍ ଏଲିଜିବିଲିଟି ଟେଷ୍ଟ ବା ସିଇଟି ଆୟୋଜନ କରାଯିବ। ଏନ୍ଆର୍ରେ ରେଳ ମନ୍ତ୍ରାଳୟ, ଅର୍ଥ ମନ୍ତ୍ରାଳୟ, ଏସ୍ଏସ୍ବି, ଆର୍ବିଆଇ, ଆଇବିଏସ୍ ଆଦିର ସଂସ୍ଥାର ପ୍ରତିନିଧି ରହିବେ। ଏନ୍ଆର୍ ବିଭିନ୍ନ ବୈଜ୍ଞାନିକ ଉପାୟରେ ସ୍ୱଚ୍ଛତାର ସହିତ ପରୀକ୍ଷା ପରିଚାଳନା କରିବ। ଦେଶର ପ୍ରତି ଜିଲ୍ଲାରେ ଏନ୍ଆର୍ଏ ପରୀକ୍ଷା କେନ୍ଦ୍ର ରହିବ। ଏହା ଫଳରେ ନିଯୁକ୍ତି ଆଶାୟୀ ଯୁବକ ଯୁବତୀମାନେ ଉପକୃତ ହୋଇପାରିବେ, କାରଣ ଗୋଟିଏ ପରୀକ୍ଷା ଯୋଗୁଁ ପରୀକ୍ଷାର୍ଥୀଙ୍କୁ ବାରମ୍ବାର ବିଭିନ୍ନ ପରୀକ୍ଷା ପାଇଁ ଖର୍ଚ୍ଚାନ୍ତ ଦେବାକୁ ପଡ଼ିବ ନାହିଁ। ସିସିଟିଭି ଟେଷ୍ଟ ସ୍କୋର 3 ବର୍ଷ ପାଇଁ ବୈଧ ରହିବ। ତେବେ ପ୍ରାର୍ଥୀ ନିଜ ସ୍କୋରରେ ଉନ୍ନତି ଆଣିବାକୁ ଏକାଧିକ ଥର ପରୀକ୍ଷା ଦେଇପାରିବେ। ଆସନ୍ତୁ ଜାଣିବା ଖବର ନମ୍ବର 2। ହୋମଗାର୍ଡ଼ ଦୈନିକ ଭତ୍ତା 533 ଟଙ୍କା ବୃଦ୍ଧି, ହାଇକୋର୍ଟ। ହୋମଗାର୍ଡ଼ ଭତ୍ତା ନେଇ ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ। ହୋମଗାର୍ଡ଼ ଦୈନିକ ଭତ୍ତା 533 ଟଙ୍କାକୁ ବୃଦ୍ଧି କରିବାକୁ ନିର୍ଦ୍ଦେଶ ଦେଲେ ସରକାରୀ ହାଇକୋର୍ଟ। 533 ଟଙ୍କାକୁ ବୃଦ୍ଧି ସହ ପହଞ୍ଚିଲା ଭାବେ ଜାନୁଆରୀ 2020ରୁ ଲାଗୁ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। 3 ମାସ ଭିତରେ ବର୍ଦ୍ଧିତ ଦେୟ ପ୍ରତିକ୍ରିୟା ସାରିବାକୁ ସରକାରଙ୍କ ନିର୍ଦ୍ଦେଶ ଦିଆଯାଇଛି। ହାଇକୋର୍ଟ ମୁଖ୍ୟ ବିଚାରପତି ଜଷ୍ଟିସ୍ ମହମ୍ମଦ ରଫିକ ଓ ଜଷ୍ଟିସ୍ ଏ.କେ. ମିଶ୍ରଙ୍କ ଖଣ୍ଡପୀଠ ଏନେଇ ନିର୍ଦ୍ଦେଶ ଦେଇଛନ୍ତି। ଏହି ପ୍ରସଙ୍ଗରେ ହାଇକୋର୍ଟ ଜଣିକିଆ ଖଣ୍ଡପୀଠଙ୍କ ରାୟରେ ଆଂଶିକ ପରିବର୍ତ୍ତନ କରି ଡିଭିଜନ ବେଞ୍ଚ ଏହି ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତୁ ଜାଣିବା ଖବର ନମ୍ବର 3। ମେଟ୍ରିକ ପରୀକ୍ଷା ଖାତା ଯାଞ୍ଚ ଆବେଦନ 20 ତାରିଖ ପର୍ଯ୍ୟନ୍ତ ବୃଦ୍ଧି। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ପକ୍ଷରୁ ଚଳିତ ବର୍ଷର ମେଟ୍ରିକ ପରୀକ୍ଷାର ସବ୍ ଏକ୍ଜିକ୍ୟୁଟିଭ୍ ଓ ଏକ୍ଜିକ୍ୟୁଟିଭ୍ ପରୀକ୍ଷା ଖାତା ପୁନର୍ଯାଞ୍ଚ ଓ ଉଭୟ ଖାତାର ରେଜଲ୍ଟ ଜେରକ୍ସ କପି ପାଇଁ ଅନଲାଇନ୍ ଆବେଦନ ସମୟସୀମା ଅଗଷ୍ଟ 20 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ପୂର୍ବରୁ ଆବେଦନର ସମୟସୀମା ଅଗଷ୍ଟ 18 ତାରିଖ ପର୍ଯ୍ୟନ୍ତ ଧାର୍ଯ୍ୟ କରାଯାଇଥିଲା। ଅନଲାଇନ୍ ଆବେଦନ କରିବାକୁ ଚାହୁଁଥିବା ପରୀକ୍ଷାର୍ଥୀମାନେ ଅଗଷ୍ଟ 20 ତାରିଖ ରାତି 11ଟା 45 ପର୍ଯ୍ୟନ୍ତ ଫି ଦାଖଲ କରିପାରିବେ ଓ 21 ତାରିଖ ମଧ୍ୟରାତ୍ରି ସୁଦ୍ଧା ଫର୍ମ ଦାଖଲ କରିପାରିବେ ବୋଲି ବୋର୍ଡ଼ ପକ୍ଷରୁ ସୂଚନା ଦିଆଯାଇଛି। ଆବେଦନ ନିୟମାବଳୀ ବୋର୍ଡ଼ ୱେବସାଇଟ୍ www.bseodisha.ac.inରେ ରହିଛି। ଆସନ୍ତୁ ଜାଣିବା ଖବର ନମ୍ବର 4। କାଶ୍ମୀରରୁ 10,000 ସେନା ପ୍ରତ୍ୟାହାର ପାଇଁ ନିର୍ଦ୍ଦେଶ। ଦୀର୍ଘ ବର୍ଷ ହେଲାଣି ଜାମ୍ମୁ କାଶ୍ମୀରରେ ମୁତୟନ ହୋଇଥିବା ପ୍ରାୟ 10,000ରୁ ଅଧିକ ସେନା ଯବାନଙ୍କୁ ପ୍ରତ୍ୟାହାର କରି ଆଣିବାକୁ ଆଜି ସ୍ୱରାଷ୍ଟ୍ର ମନ୍ତ୍ରାଳୟ ନିର୍ଦ୍ଦେଶ ଦେଇଛି। ଗତ ବର୍ଷ ଭାରତ ସରକାର ଜାମ୍ମୁ କାଶ୍ମୀରର ଧାରେ 370 ଉଚ୍ଛେଦ କରିଥିଲେ। ଏହି କାରଣରୁ ପୁରା ଉପତ୍ୟକାରେ ଯବାନଙ୍କ ସଂଖ୍ୟା ବୃଦ୍ଧି ହୋଇଥିଲା। ଏବେ ପ୍ରତ୍ୟାହାର ହୋଇଥିବା 10,000ରୁ ଅଧିକ ଯବାନଙ୍କ ମଧ୍ୟରୁ ଅଧିକାଂଶ କାଶ୍ମୀରରେ ହିଁ ମୁତୟନ ହୋଇଥିଲେ। ସ୍ୱରାଷ୍ଟ୍ର ମନ୍ତ୍ରାଳୟ ବିଜ୍ଞପ୍ତିରେ କୁହାଯାଇଛି ଯେ ତତ୍କାଳ ଭାବେ ଜାମ୍ମୁ କାଶ୍ମୀରରେ ମୁତୟନ ହୋଇଥିବା 100 କମ୍ପାନୀ ସିପିଏସ୍କୁ ପ୍ରତ୍ୟାହାର କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଗତବର୍ଷ ଅଗଷ୍ଟ ମାସରେ ଭାରତ ସରକାର ଅତିରିକ୍ତ 400 ଅତିରିକ୍ତ କମ୍ପାନୀ ମୁତୟନ କରିଥିଲେ। ଆସନ୍ତୁ ଜାଣିବା ଖବର ନମ୍ବର 5। ମହଙ୍ଗା ହେବ ସିଗାରେଟ୍, ପାନ ମସଲା ଓ ମୃଦୁ ପାନୀୟ। ପାନ ମସଲା, ସିଗାରେଟ୍, ତମାଖୁ ସାମଗ୍ରୀ ଉପରେ ଲାଗିବ ଅଧିକ ଟିକସ। ସ୍ୱାସ୍ଥ୍ୟ ପ୍ରତି ଅତି ହିତକର ସାମଗ୍ରୀ ଉପରେ ଅଧିକ ଟିକସ ଲଗାଇବା ନିମନ୍ତେ ବିଭିନ୍ନ ରାଜ୍ୟ ସରକାର କେନ୍ଦ୍ରକୁ ଦେଇଛନ୍ତି ପ୍ରସ୍ତାବ। ଆସନ୍ତା 27 ତାରିଖରେ ଜିଏସ୍ଟି କାଉନସିଲ 41ତମ ବୈଠକରେ ଏ ସଂକ୍ରାନ୍ତରେ ନିଷ୍ପତ୍ତି ନିଆଯିବ। ଏହି ବୈଠକରେ ରାଜ୍ୟଗୁଡ଼ିକ ଫାଣ୍ଡି ବଢ଼ାଯିବା ସମ୍ପର୍କରେ ବୈଠକର ଗୋଟିଏ ପ୍ରସ୍ତାବ ରହିଛି। ପଞ୍ଜାବ, ଛତିଶଗଡ଼, ବିହାର, ଗୋଆ, ଦିଲ୍ଲୀ ପରି କିଛି ରାଜ୍ୟରେ ଏ ସମ୍ପର୍କରେ ପ୍ରସ୍ତାବ ଦେଇଛନ୍ତି। ବର୍ତ୍ତମାନ ଜିଏସ୍ଟି ଟିକସ ଢାଞ୍ଚା ଅନୁସାରେ ସିଗାରେଟ୍, ପାନ ମସଲା ସହ କାପ ପରି କିଛି ବିଳାସ ସାମଗ୍ରୀ ସାମିଲ ରହିଛି। ପାନ ମସଲା ଉପରେ 100% ଟିକସ ରହିଛି ଏବଂ ଏହା 13% ପର୍ଯ୍ୟନ୍ତ ବୃଦ୍ଧି କରାଯାଇପାରେ। ସେହିପରି କିଛି ମୃଦୁ ପାନୀୟ ଉପରେ 12% ଟିକସ ଲାଗୁଛି ଓ ଏହାକୁ ବୃଦ୍ଧି କରାଯିବାର ସମ୍ଭାବନା ରହିଛି। ସିଗାରେଟ୍ ଉପରେ 290% ଟିକସ ଲାଗୁଛି ଓ ଏହାକୁ ବୃଦ୍ଧି କରାଯିବାକୁ ସମ୍ଭାବନା ରହିଛି ବୋଲି କେନ୍ଦ୍ର ମନ୍ତ୍ରାଳୟରୁ ସୂଚନା ଦିଆଯାଇଛି।
ଆସନ୍ତୁ ଜାଣିବା ଖବର ନମ୍ବର 6। ରାଜ୍ୟରେ ସବୁ ମନ୍ଦିର ଖୋଲିବା ପାଇଁ ଦାବି କଲା ବିଜେପି। ଧର୍ମାନୁଷ୍ଠାନ ଖୋଲିବା ନେଇ ରାଜ୍ୟ ସରକାରଙ୍କର ନିଷ୍ପତ୍ତି ଚୂଡ଼ାନ୍ତ ବୋଲି ହାଇକୋର୍ଟ ନିର୍ଦ୍ଦେଶ ଦେବା ପରେ ବି ମୁଖ୍ୟମନ୍ତ୍ରୀ ଏନେଇ ଠୋସ୍ ପଦକ୍ଷେପ ଗ୍ରହଣ କରୁନାହାନ୍ତି। କୋଟି କୋଟି ଭକ୍ତଙ୍କର ଆଶା ଓ ଭାବନାକୁ ରାଜ୍ୟ ସରକାର ଜାଣିଶୁଣି କୁଠାରିଘାତ କରୁଛନ୍ତି ବୋଲି ବିଜେପି ଅଭିଯୋଗ କରିଛି। ଏହା ସହିତ ରାଜ୍ୟରେ ସବୁ ମନ୍ଦିର ଖୋଲିବା ପାଇଁ ଦାବି ଜଣାଇଛି। ବିଜେପିର ରାଜ୍ୟ ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି ଯେ କେନ୍ଦ୍ର ସରକାର ଅନଲକ୍ 1 ଗାଇଡ଼ଲାଇନ୍ ଅନୁସାରେ ଜୁନ୍ 8 ତାରିଖରେ ଧର୍ମାନୁଷ୍ଠାନ ଖୋଲିବା ପାଇଁ ନିର୍ଦ୍ଦେଶନାମା ଜାରି କରିଛନ୍ତି। ରାଜ୍ୟରେ ମନ୍ଦିର ଓ ଧର୍ମାନୁଷ୍ଠାନ ଖୋଲିବା ନେଇ ରାଜ୍ୟ ସରକାର ଚୂଡ଼ାନ୍ତ ନିଷ୍ପତ୍ତି ନେବା ପାରିବେ ବୋଲି ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏହା ସତ୍ତ୍ୱେ ରାଜ୍ୟ ସରକାର କୌଣସି ପଦକ୍ଷେପ ନ ନେଇ ଚୁପ୍ ରହିବା ଅତ୍ୟନ୍ତ ନିନ୍ଦନୀୟ ବୋଲି ସେ ଟ୍ୱିଟ୍ କରି ସମସ୍ତଙ୍କୁ କହିଛନ୍ତି। ଆସନ୍ତୁ ଜାଣିବା ଖବର ନମ୍ବର 7। ପିପିପି ମଡ଼େଲରେ ପରିଚାଳିତ ହେବ ତିନି ବିମାନବନ୍ଦର। ସରକାରୀ ଘରୋଇ ଭାଗିଦାରୀ ପିପିପି ମାଧ୍ୟମରେ ଭାରତୀୟ ବିମାନବନ୍ଦର ପ୍ରାଧିକରଣ ଏଏଆଇର ତିନୋଟି ବିମାନବନ୍ଦର ପରିଚାଳନା ପାଇଁ ଥିବା ପ୍ରସ୍ତାବକୁ କେନ୍ଦ୍ର କ୍ୟାବିନେଟ୍ ଅନୁମୋଦନ ଦେଇଛନ୍ତି। ପରୋକ୍ଷରେ ଦେଶର ଏହି ତିନୋଟି ବିମାନବନ୍ଦରରେ ଘରୋଇକରଣ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ଜୟପୁର, ଗୁଆହାଟୀ ଏବଂ ଥିରୁବନନ୍ତପୁରମ ବିମାନବନ୍ଦର ପରିଚାଳନା ପିପିପି ମୋଡ଼ରେ କରୁଥିବାକୁ ପ୍ରସ୍ତାବ କ୍ୟାବିନେଟ୍ରେ ଅନୁମୋଦନ ଲାଭ କରିଛି। କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭେଡକର ଏନେଇ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଜାଣିବା ଖବର ନମ୍ବର 8। ଦଣ୍ଡ ବିଧାନକୁ ସ୍ଥଗିତ ରଖିବାକୁ ସୁପ୍ରିମକୋର୍ଟର ପ୍ରଶାନ୍ତ ଭୂଷଣଙ୍କ ଆବେଦନ। ବରିଷ୍ଠ ଆଇନଜୀବୀ ପ୍ରଶାନ୍ତ ଭୂଷଣଙ୍କର ଦ୍ୱାରା ଅଦାଲତ ଅବମାନନା ମାମଲାରେ ସୁପ୍ରିମକୋର୍ଟ ଗୁରୁବାର ଦିନ ଦଣ୍ଡବିଧାନ ଘୋଷଣା କରିବାକୁ ଥିବାବେଳେ ତାହାକୁ ଆଉ କିଛି ଦିନ ଘୁଞ୍ଚାଇ ଦେବାକୁ ପ୍ରଶାନ୍ତ ଭୂଷଣ ଆବେଦନ କରିଛନ୍ତି। ଏହି ମାମଲାରେ ରିଭ୍ୟୁ ପିଟିସନ ବା ପୁନର୍ବିଚାର ଆବେଦନ କରାଯାଇଥିବାରୁ ତାହାର ରାୟ ଆସିବା ପର୍ଯ୍ୟନ୍ତ ଦଣ୍ଡବିଧାନକୁ ସ୍ଥଗିତ ରଖାଯାଉ ବୋଲି ପ୍ରଶାନ୍ତ ଭୂଷଣ ନିଜର ଓକିଲ କାମିନ ଜୟସ୍ୱାଲଙ୍କ ମାଧ୍ୟମରେ ଅନୁରୋଧ କରିଛନ୍ତି। ଗତ 14 ତାରିଖରେ ସୁପ୍ରିମକୋର୍ଟ ପ୍ରଶାନ୍ତ ଭୂଷଣଙ୍କ ଅଦାଲତ ଅବମାନନା ମାମଲାରେ ଦୋଷୀ ସାବ୍ୟସ୍ତ କରିଥିଲେ ଓ 20 ତାରିଖରେ ଦଣ୍ଡବିଧାନ ହେବ ବୋଲି ଦିନ ଧାର୍ଯ୍ୟ କରିଥିଲେ। ଆସନ୍ତୁ ଜାଣିବା ଖବର ନମ୍ବର 9। ସୁଶାନ୍ତ ସିଂଙ୍କ ମୃତ୍ୟୁ ଘଟଣାରେ ସିବିଆଇ ତଦନ୍ତ ପାଇଁ ଆଦେଶ ଦେଲେ ସୁପ୍ରିମକୋର୍ଟ। ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ଘଟଣାରେ ସିବିଆଇ ତଦନ୍ତ କରାଇବାକୁ ବୁଧବାର ଦିନ ସୁପ୍ରିମକୋର୍ଟ ଆଦେଶ ଦେଇଛନ୍ତି। ଏହି ମାମଲାରେ ଏପର୍ଯ୍ୟନ୍ତ ସଂଗୃହୀତ ସମସ୍ତ ପ୍ରମାଣ ସିବିଆଇକୁ ହସ୍ତାନ୍ତର କରିବାକୁ ସୁପ୍ରିମକୋର୍ଟ ମୁମ୍ବାଇ ପୁଲିସକୁ କହିଛନ୍ତି। ସୁଶାନ୍ତ ସିଂ ରାଜପୁତ ପରିବାର ଓ ରିୟା ଚକ୍ରବର୍ତ୍ତୀଙ୍କ ପରିବାର ମଧ୍ୟରେ ଚାଲିଥିବା ଏହି ମାମଲାର ରାୟ ଘୋଷଣା କରିଛନ୍ତି ବିଚାରପତି ହୃଷିକେଶ ରାୟ। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାର ଏହା ହେଉଛି ସୁପ୍ରିମକୋର୍ଟଙ୍କ ଚତୁର୍ଥ ଶୁଣାଣି। ଅଗଷ୍ଟ 5 ତାରିଖ ଦିନ ପ୍ରଥମ ଶୁଣାଣିରେ କେନ୍ଦ୍ର ସରକାର ସୁପ୍ରିମକୋର୍ଟକୁ କହିଥିଲେ ଯେ ଏହି ମାମଲାରେ ସିବିଆଇ ହସ୍ତାନ୍ତର କରିବାକୁ ବିହାର ସରକାରଙ୍କ ଅନୁମୋଦନକୁ ସେମାନେ ଗ୍ରହଣ କରିଛନ୍ତି। ଆସନ୍ତୁ ଜାଣିବା ଖବର ନମ୍ବର 10। ଅଟୋ ଟପଅପ୍ ସୁବିଧା ସହିତ ସ୍ମାର୍ଟ କାର୍ଡ ଲଞ୍ଚ କଲା ଦିଲ୍ଲୀ ମେଟ୍ରୋ। ମହାମାରୀ ସଚେତନା ଅବଲମ୍ବନ କରି ଦିଲ୍ଲୀ ମେଟ୍ରୋ ରେଳ କର୍ପୋରେସନ ଡିଆର୍ଏମ୍ଏସ୍ ଯାତ୍ରୀଙ୍କ ପାଇଁ ଅଟୋ ଟପଅପ୍ ସୁବିଧା ସହିତ ସ୍ମାର୍ଟ କାର୍ଡ ଉପଲବ୍ଧ କରାଇଛି। ମେଟ୍ରୋ ଷ୍ଟେସନଗୁଡ଼ିକରେ ସଞ୍ଚାଳିତ ଭଡ଼ା ସଂଗ୍ରହ ଏଫ୍ଏଫ୍ଏସ୍ ଫାଟକରେ ଏହି କାର୍ଯ୍ୟ ସ୍ୱୟଂଚାଳିତ ଭାବରେ ରିଚାର୍ଜ ହେବ। ଏହି ନୂତନ ସ୍ମାର୍ଟ କାର୍ଡ ଗ୍ରାହକଙ୍କ ପାଇଁ ନୂଆ କରି ଲଞ୍ଚ କରାଯାଇଥିବା ଆପ୍ ଅଟୋ ମାଧ୍ୟମରେ ଉପଲବ୍ଧ। ଅଟୋ ଆପ୍ ସହିତ ଯାତ୍ରୀଙ୍କୁ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟ ଯୋଡ଼ିବାକୁ ପଡ଼ିବ। ଫଳରେ ଅଟୋ କାର୍ଡ଼ର ମୂଲ୍ୟ 100 ଟଙ୍କାରୁ କମ୍ ହୋଇଗଲେ ଏଫ୍ଏଫ୍ସି ପ୍ରବେଶ ଦ୍ୱାରରେ ଆପେ ଆପେ 200 ଟଙ୍କାର ରିଚାର୍ଜ ହୋଇଯିବ। ଅଟୋ ସ୍ମାର୍ଟ କାର୍ଡ଼ରେ ସେବା ପାଇବାକୁ ଉପଭୋକ୍ତାମାନେ ଅଟୋ ଆପ୍ ଡାଉନଲୋଡ଼ କରିବାକୁ ପଡ଼ିବ କିମ୍ବା ଅଟୋ ମୋବାଇଲ ସାଇଟ୍ରେ ଅଟୋ ଇନ୍ରେ ପଞ୍ଜୀକରଣ କରିବାକୁ ପଡ଼ିବ। ଆସନ୍ତୁ ଜାଣିବା ଖବର ନମ୍ବର 11। ମିଳିଲା 4.36 କୋଟିର ସମ୍ପତ୍ତି, ଗିରଫ ହେବେ ଅବସରପ୍ରାପ୍ତ ରେଞ୍ଜର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ ହୋଇ ଅବସରପ୍ରାପ୍ତ ରେଞ୍ଜର ଅଭୟ କୁମାର ଜେନା। ଗତକାଲି ଅଭୟ ଓ ତାଙ୍କ ସମ୍ପର୍କୀୟ ପାଞ୍ଚଟି ଘରେ ଭିଜିଲାନ୍ସ ଚଢ଼ାଉ ହୋଇଥିଲା। ଚଢ଼ାଉ ବେଳେ 4 କୋଟି 4.37 କୋଟି ଟଙ୍କାର ସମ୍ପତ୍ତି ଠାବ ହୋଇଥିବା ସୂଚନା ମିଳିଛି। କଟକସ୍ଥିତ ବାସଭବନରୁ ରେଡ୍ ସମୟରେ ଅନେକ ଆସବାବପତ୍ର, ଟଙ୍କା, ସୁନା, ଜମି ଓ ଦୁଇଟି ବନ୍ଧୁକ ଠାବ ହୋଇଥିଲା। ଠାବ ହୋଇଥିବା ସମସ୍ତ ସମ୍ପତ୍ତିର ଯାଞ୍ଚ ପ୍ରକ୍ରିୟା ଜାରି ରହିଥିବା ଭିଜିଲାନ୍ସ ଭୁବନେଶ୍ୱର ଡିଭିଜନର ଆଡିସନାଲ ଏସ୍ପି ଗଣମାଧ୍ୟମକୁ କହିଥିଲେ। ଏହା ପୂର୍ବରୁ ମଧ୍ୟ ଭିଜିଲାନ୍ସ ରେଡ୍ରେ ସାମ୍ନା କରିଥିବା ଅଭୟ ନିଜ ବିରୋଧରେ ଆସିଥିବା ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛନ୍ତି।
ଆସନ୍ତୁ ଜାଣିବା ଖବର ନମ୍ବର 12। ରାଜ୍ୟରେ ଆଉ 10 ଜଣଙ୍କ ପ୍ରାଣ ନେଲା ମହାମାରୀ କରୋନା, 372ରେ ହେଲା ମୃତ୍ୟୁ ସଂଖ୍ୟା। ରାଜ୍ୟରେ 10 ଜଣ ବ୍ୟକ୍ତି କୋଭିଡ ସଂକ୍ରମିତ ହୋଇ ପ୍ରାଣ ହରାଇଥିବା ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ତେବେ ଏହାକୁ ମିଶାଇ ରାଜ୍ୟରେ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 372କୁ ବୃଦ୍ଧି ପାଇଛି। ଗଞ୍ଜାମ ଜିଲ୍ଲାରୁ 4 ଜଣ, ଖୋର୍ଦ୍ଧା ଓ ସୁନ୍ଦରଗଡ଼ ଜିଲ୍ଲାରୁ 2 ଜଣ ଲେଖାଏଁ ଏବଂ ଭଦ୍ରକ ଓ ବରଗଡ଼ ଜିଲ୍ଲାରୁ ଜଣେ ଲେଖାଏଁ ଆକ୍ରାନ୍ତ ମୃତ୍ୟୁ ମୁଖରେ ପଡ଼ିଥିବା ସୂଚନା ରହିଛି। ଆଶା କରୁଛି ମୋ ଦ୍ୱାରା ଦିଆଯାଇଥିବା ଖବର ଆପଣମାନଙ୍କୁ ଯଦି ଭଲ ଲାଗିଲା, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଆଗାମୀ ଭିଡ଼ିଓ ସର୍ବପ୍ରଥମେ ଆପଣ ପାଇବା ପାଇଁ।